ବିଏସ୍କେୱାଇ ନବୀନ କାର୍ଡ଼ ଆରମ୍ଭ ହେଇଛି ଆଜିଠୁ ଆବେଦନ ପ୍ରକ୍ରିୟା। ଲୋକମାନେ ପୁରା ବ୍ୟସ୍ତତା ଭିତରେ ଯେଉଁଭଳି ଆବେଦନ କରୁଛନ୍ତି, ବୋଧହୁଏ ସେଇମାନଙ୍କୁ ଯେମିତି ଆଗୁଆ କାର୍ଡ଼ ମିଳିବ। କିନ୍ତୁ ଦେଖନ୍ତୁ, ସେମିତି ନୁହଁ। କାର୍ଡ଼ ତାକୁ ହିଁ ମିଳିବ, ସରକାରୀ ନିୟମ ଗାଇଡ଼ଲାଇନ୍ ବହୁତ ସାରା ରହିଛି, ତାକୁ ଯେଉଁମାନେ ଫୁଲଫିଲ୍ କରୁଥିବେ ତାକୁ ହିଁ କାର୍ଡ଼ଟି ମିଳିବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା ପୂର୍ବରୁ ନାମ, ଏବେ ତାର ନୂତନ ନାମ କରାଯାଇଛି ବିଏସ୍କେୱାଇ ନବୀନ କାର୍ଡ଼। ସେଥିରେ ଯାହା ବେନିଫିଟ୍ସ ଥିଲା, ଏଥିରେ ବି ସେଇ ବେନିଫିଟ୍ସ। କିନ୍ତୁ ଗତ ଦେଢ଼ ବର୍ଷ 2 ବର୍ଷ ପରେ ଏଇ ହେଉଛି ପ୍ରଥମ ଥର ନୂତନ ଭାବରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଯଦି ଆବେଦନ କଲାବେଳେ ଟିକେ ବି ଆପଣ କିଛି ଭୁଲ କରିଦେଉଛନ୍ତି, ଏଇ କାର୍ଡ଼ରୁ ଆପଣମାନେ ବଞ୍ଚିତ ରହିବେ। କାହିଁକିନା କାର୍ଡ଼ଟା ପାଇବା ସେତେଟା ସହଜ କଥା ନୁହଁ। ଆଉ ଆବେଦନ କରିବା କେତେ ବା ବଡ଼ କଥା, ଯିଏ କେହି ବି ଆବେଦନ କରିପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆବେଦନ କରିବା ପରେ କାହାକୁ ଏଇ କାର୍ଡ଼ଟି ମିଳୁଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ଆବେଦନ ପାଇଁ ସମୟସୀମା 10 ଦିନ ସରକାର ଦେଇଛନ୍ତି, ଆଜିଠୁ ଜାନୁଆରୀ 16 ପର୍ଯ୍ୟନ୍ତ। ତା ଭିତରେ ବି ଯଦି ସରକାରୀ ସ୍ତରରୁ କିଛି ଅସୁବିଧା ରୁହେ, ଡେଟ୍ ଆଗକୁ ବି ବଢ଼ିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଶେଷ ତାରିଖ ଜାନୁଆରୀ 16 ରହିଛି। ତେଣୁ ସର୍ବପ୍ରଥମେ ଆବେଦନ କରିବା ପୂର୍ବରୁ ବ୍ୟସ୍ତତା ଭିତରେ ଆପଣ ଆବେଦନ ନ କରିକି ସରକାରୀ ନିୟମ କ'ଣ ରହିଛି, ଗାଇଡ଼ଲାଇନ୍ କ'ଣ ରହିଛି, ତାକୁ ଭଲ ଭାବରେ ଜାଣନ୍ତୁ, ବୁଝନ୍ତୁ। ତାପରେ କ'ଣ କ'ଣ ସବୁ ଡକୁମେଣ୍ଟ ମାଗିଛି ତାକୁ ପ୍ରସ୍ତୁତ କରନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରନ୍ତୁ, ଯାହାଫଳରେ କୌଣସି କିଛି ବି ତ୍ରୁଟି ଆପଣଙ୍କ ଆଡ଼ୁ ରହିବ ନାହିଁ। ଆଉ ଭୁଲରେ ବି ମୋର ଗୋଟେ ରିକ୍ୱେଷ୍ଟ ଆପଣ ରଖିବେ, ନିଜେ ଆବେଦନ କରିବେ ନାହିଁ, ନିକଟସ୍ଥ ସିଏସ୍ସି ବା ମୋ ସେବା କେନ୍ଦ୍ରକୁ ଯାଇକି ଆବେଦନ କରିବେ। କାହିଁକି ନିଜେ କରିବେ ନାହିଁ, ତା ମୋ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଜଣାଇଦେବି। ତେବେ ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ଆପଣମାନେ ପାଇପାରିବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।
ପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜରରେ ଗୁଗୁଲରେ ଆସିକି ଯେମିତି ଲେଖିଛି BSKY ନବୀନ କାର୍ଡ଼ ଅନଲାଇନ୍ ଆପ୍ଲାଏ, ଏମିତି ଲେଖିକି ସର୍ଚ୍ଚ କରିବେ। ଫାର୍ଷ୍ଟ ଯେଉଁ ୱେବସାଇଟ୍ଟି ଆସିବ, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ନବୀନ ଯୋଜନାର ଅଫିସିଆଲ ୱେବସାଇଟ୍, ଯାହାକି ନୂତନ ଭାବରେ ଲୋକାର୍ପିତ ହୋଇଛି ଏହି ଅନଲାଇନ୍ରେ ଆବେଦନ କରିବା ପାଇଁ। ତେବେ ଏଠି ବହୁତ କିଛି ଜିନିଷ ରହିଛି, ସର୍ବପ୍ରଥମେ ଆପଣ ଜାଣନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। ତେଣୁ ଏଠି ଦେଖନ୍ତୁ, ଉପରେ ଗୋଟେ ଅପସନ୍ ରହିଛି ଗାଇଡ଼ଲାଇନ୍ସ। ଚାଲନ୍ତୁ ତାରି ଉପରେ ଆପଣ କ୍ଲିକ୍ କରିକି ସର୍ବପ୍ରଥମେ ଗାଇଡ଼ଲାଇନ୍ସ ଆମେ ଜାଣିବା। ତଳକୁ ସ୍କ୍ରଲ୍ କରିବେ, ଏଇ ଯେଉଁ ଡାଉନଲୋଡ଼ ଗାଇଡ଼ଲାଇନ୍ସ ଅପସନ୍ ରହିଛି, ତା ଉପରେ କ୍ଲିକ୍ କରିଲେ ଆପଣ ପିଡିଏଫ୍ଟିକୁ ପାଇଯିବେ। ତେବେ ଦେଖନ୍ତୁ, ସେଇ ଗାଇଡ଼ଲାଇନ୍ସଟିକୁ ଡାଉନଲୋଡ଼ କଲେ ଫାର୍ଷ୍ଟ ତ ଇଂରାଜୀରେ ବି ଲେଖା ଅଛି, ଓଡ଼ିଆରେ ବି ଲେଖା ଅଛି। ତେଣୁ ସର୍ବପ୍ରଥମେ ଦେଖନ୍ତୁ, ଏଇ ବିଏସ୍କେୱାଇ କାର୍ଡ଼ରୁ ଯେଉଁ ନବୀନ କାର୍ଡ଼ ମିଳିବ, ତାର ପ୍ରାବଧାନ କ'ଣ ରହିଛି, କେଉଁମାନଙ୍କୁ ମିଳିବ ଏବଂ କ'ଣ କ'ଣ ସବୁ ସୁବିଧା ରହିଛି, ଏଠି ସବୁକିଛି ଜିନିଷ ଦେଖନ୍ତୁ ମେନସନ୍ କରାଯାଇଛି। ଏଇ ଯେଉଁ କାର୍ଡ଼ ମିଳିବ, କେବଳ ହିଁ କେବଳ ଗ୍ରାମୀଣ ପରିବାରଙ୍କୁ ମିଳିବ, ଯେଉଁମାନେ ଗାଁରେ ବସବାସ କରୁଛନ୍ତି, ସହରାଞ୍ଚଳ ଲୋକଙ୍କୁ ମିଳିବନି। ତା ବାଦ କେଉଁ ଲୋକମାନେ ଏଥିରୁ ବାଦ ପଡ଼ିବେ? ପୂର୍ବରୁ ବି କହିଛି, ନିୟମିତ ସରକାରୀ କର୍ମଚାରୀ, ପେନ୍ସନଧାରୀ ଯେଉଁମାନେ ପେନ୍ସନ୍ ବର୍ତ୍ତମାନ ପାଉଛନ୍ତି ବା ଆୟକର ଦାତା ଯେଉଁମାନେ ଟିକସ ଦେଉଛନ୍ତି, ସେମାନେ ଏଇ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଅଯୋଗ୍ୟ, ଯୋଗ୍ୟ ସେମାନେ ନୁହଁ, ଆପ୍ଲାଏ କରିପାରିବେ ନାହିଁ। ତେବେ ଏଇ ଯେଉଁ କାର୍ଡ଼ ଆପଣ ପାଇବେ, ଏଇ କାର୍ଡ଼କୁ କେଉଁ କେଉଁ କାମରେ ବ୍ୟବହାର ଆପଣ କରିପାରିବେ? ପୂର୍ବରୁ କହିଛି, ମାଗଣାରେ ଚିକିତ୍ସା ପାଇଁ ହିଁ କେବଳ ଆପଣ ବ୍ୟବହାର କରିପାରିବେ। କେଉଁ କେଉଁ ରୋଗ ପାଇଁ ନା ହୃଦରୋଗ, କିଡ଼ନୀ ରୋଗ, ଲିଭର ରୋଗ, ବ୍ରେନ୍ ଷ୍ଟ୍ରୋକ୍, ଏଇ ଯେଉଁ ସବୁ ଯେଉଁ ମେନସନ୍ କରାଯାଇଛି, ଏଇ ରୋଗ ସବୁ କେବଳ ହିଁ କେବଳ ଏଇଭଳି ବଡ଼ ବଡ଼ ରୋଗ ପାଇଁ ଏଇ କାର୍ଡ଼କୁ ଆପଣ ବ୍ୟବହାର କରିପାରିବେ। କାର୍ଡ଼ରେ କେତେ କ'ଣ ସବୁ ଟଙ୍କା ରହିଛି? ଯାହା ବି ଟଙ୍କା ରହିଛି ତାକୁ ଉଠାଇ ପାରିବେ ନାହିଁ। କେବଳ ହିଁ କେବଳ ସେଇ କାର୍ଡ଼ ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ପ୍ରାଇଭେଟ୍ ହସ୍ପିଟାଲରେ ବ୍ୟବହାର ହୋଇପାରିବ। ସେ କାର୍ଡ଼ରୁ ଆପଣ ପୁରୁଷ ହେଇଥିଲେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପାଇପାରିବେ। ମହିଳାଙ୍କ ପାଇଁ ଆଉ ଏକ୍ସଟ୍ରା 5 ଲକ୍ଷ, ଅର୍ଥାତ୍ 10 ଲକ୍ଷ ଟଙ୍କା ରହିଛି। ଟୋଟାଲ୍ ଭାବିବେନି 15 ଲକ୍ଷ, ମହିଳାଙ୍କ ପାଇଁ ବି 5 ଲକ୍ଷ, ପୁରୁଷଙ୍କ ପାଇଁ ବି 5 ଲକ୍ଷ। କିନ୍ତୁ ଯଦି ମହିଳା ହେଇଥିବେ, ଆଉ ଏକ୍ସଟ୍ରା 5 ଲକ୍ଷ ଆପଣଙ୍କୁ ମିଳିବ। ତେବେ ଏଇ ଯେଉଁ ବର୍ତ୍ତମାନ ବିଏସ୍କେୱାଇ ନବୀନ କାର୍ଡ଼ ନୂତନ ଭାବରେ ଆବେଦନ ପ୍ରକ୍ରିୟା ହେଉଛି ବା ଚାଲିଲା ଆଜିଠୁ, ଜାଣନ୍ତୁ ଆପଣଙ୍କୁ ଯେଉଁ କାର୍ଡ଼ ମିଳିବ 2024 ମସିହା ମେ ମାସ 1 ତାରିଖ ଠାରୁ ଆପଣଙ୍କୁ ପ୍ରାପ୍ତ ହେବ। ତା ପୂର୍ବରୁ ଯଦି ବି କାର୍ଡ଼ ମିଳୁଛି, ତାହେଲେ ଆକ୍ଟିଭେଟ୍ କରାଯିବ ଏଇ ତାରିଖ ପାଖରୁ। ତାପରେ କାର୍ଡ଼ ମାଧ୍ୟମରେ ଆପଣ ଯାହା ବି ସୁବିଧା ସୁଯୋଗ ପାଇପାରିବେ। ତେବେ ଆପ୍ଲାଏ କରିବା ପାଇଁ ଯୋଗ୍ୟତା ତ ମୁଁ ଆପଣମାନଙ୍କୁ କହିଲି ଯେ ଆପଣ ନିଶ୍ଚୟ ଗାଁରେ ବସବାସ କରୁଥିବା ଦରକାର, 2022-23ରେ ଆପଣ ଟ୍ୟାକ୍ସ ପେମେଣ୍ଟ ନ କରିଥିବା ଦରକାର, କୌଣସି ପ୍ରକାରର ସରକାରୀ ଚାକିରି କି ପେନ୍ସନ୍ ପାଉନଥିବା ଦରକାର। ଆଉ ଗୋଟେ ବଡ଼ କଥା, କୌଣସି ସଦସ୍ୟ ବର୍ତ୍ତମାନ ଚାଲିଥିବା ବିଏସ୍କେୱାଇ କାର୍ଡ଼ ବା ରେସନ କାର୍ଡ଼ର ଅନ୍ତର୍ଭୁକ୍ତ ହୋଇନଥିବା ଦରକାର। ଯଦି ବିଏସ୍କେୱାଇ କାର୍ଡ଼ ଆପଣ ପୂର୍ବରୁ ପାଇଛନ୍ତି, ତାହେଲେ ବି ଆପଣ ଆବେଦନ କରିପାରିବେ ନାହିଁ। ସେଇ ସମାନ କାର୍ଡ଼ ଦେଖନ୍ତୁ ଏଇଟା। ତେଣୁ କୌଣସି ପ୍ରକାରର ଆବେଦନ କରିବାର ନାହିଁ। ପୂର୍ବରୁ ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି, ବାସ୍ ତାର ନୂତନ ନାମକରଣ କରାଯାଇଛି ବିଏସ୍କେୱାଇ ନବୀନ କାର୍ଡ଼। ତେବେ ଆବେଦନ କରିବା ପାଇଁ ହେଲେ କାଗଜପତ୍ର ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ଯଦି ଠିକ୍ ନଥିବ, କାର୍ଡ଼ ଆପଣ ପାଇପାରିବେ ନାହିଁ। ତେଣୁ ଯେଉଁ ଆବେଦନ ଆପଣ କରିବେ, ପରିବାର ମୁଖ୍ୟଙ୍କ ନାଁରେ ହିଁ ଆବେଦନ କରିବେ। ରାସନ କାର୍ଡ଼ ଆପଣ ଜାଣିଛନ୍ତି ମାଆମାନଙ୍କ ନାଁରେ ରହିଛି, ହେଡ଼୍ ଅଫ୍ the family, ତେଣୁ ସେଇମାନଙ୍କ ନାଁରେ ଆବେଦନ କରିବେ।
ଯଦି ମା ନଥିବେ, ମହିଳା କୌଣସି ନାହାନ୍ତି, ଝିଅ ଯଦି ଥିବେ, 18 ବର୍ଷରୁ ଅଧିକ ଯଦି ଥିବେ, ତାହେଲେ ତାଙ୍କ ନାଁରେ ଆପ୍ଲାଏ କରିବେ। ଯଦି 18 ବର୍ଷରୁ କମ୍ ଅଛନ୍ତି ଝିଅ, ସେ କ୍ଷେତ୍ରରେ ହେଡ଼୍ ଅଫ୍ the family ପୁରୁଷ ହୋଇପାରିବେ। ତାପରେ କହିଛି, ଯାହା ନାଁରେ ବି ଆପଣ ଆବେଦନ କରିବେ, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, ତାହେଲେ ଯାଇକି ସେ ଆବେଦନ କରିପାରିବେ। ଯିଏ ବି ଆବେଦନ କରିବେ, ତାଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ସଂଯୁକ୍ତ ଥିବା ଦରକାର ଆଉ ସେ ନମ୍ବରଟି ସକ୍ରିୟ ଥିବା ଦରକାର, ଅର୍ଥାତ୍ ସେଥିରେ କଲ୍ ଯାଆସ କରିପାରୁଥିବ, OTP ଯାଆସ କରିପାରୁଥିବ। ଯିଏ ବି ଦରଖାସ୍ତକାରୀ ହେବେ, ତାଙ୍କୁ eKYC କରିବା ପାଇଁ ପଡ଼ିବ। eKYC ସେତେବେଳେ ହେବ ଯେତେବେଳେ ଆଧାର ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ ଥିବ। ଆଉ ଯେଉଁମାନେ ବି, କେବଳ ତ କାର୍ଡ଼ ଆପଣଙ୍କ ନାଁରେ ହେବନି, ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ରହିବେ, ତେଣୁ 18 ବର୍ଷରୁ ସମସ୍ତଙ୍କୁ ଉର୍ଦ୍ଧ୍ୱ ହେଇଥିବା ଦରକାର ଆଉ ସେମାନଙ୍କର ଭୋଟ ପରିଚୟ ପତ୍ର ବି ଥିବା ଦରକାର। ଏବେ ତ ଭୋଟ ପରିଚୟ ପତ୍ର ଆସି ସାରିଲାଣି। ଯଦି ପାଇନାହାନ୍ତି, ବିଏଲ୍ଓଙ୍କୁ କଣ୍ଟାକ୍ଟ କରନ୍ତୁ। ସମସ୍ତଙ୍କ ପାଖରେ ନୂତନ ଭୋଟର କାର୍ଡ଼ ଆସିକି ପହଞ୍ଚି ସାରିଲାଣି। ମୋବାଇଲ ନମ୍ବର ଯେଉଁ କହିଲି ସକ୍ରିୟ ଥିବ, ସେଇ କଥା ଲେଖା ହେଇଛି। ଯିଏ ବି ଆବେଦନ କରିବେ, ତାଙ୍କର ସଦ୍ୟତମ ଫଟୋ, ରିସେଣ୍ଟ ଫଟୋ ଗୋଟେ ତାଙ୍କୁ ଦରକାର। 5 ବର୍ଷରୁ କମ୍ ପିଲାଙ୍କ ସମେତ ସବୁ ସଦସ୍ୟମାନଙ୍କର ଆଧାର କାର୍ଡ଼ ଥିବା ଜରୁରୀ। ଆଧାର କାର୍ଡ଼ ନଥିଲେ କିଛି ହେବନି। ଯଦି ଲାଷ୍ଟ ପଏଣ୍ଟଟା ଦେଖନ୍ତୁ, 5 ବର୍ଷରୁ ଯଦି କୌଣସି କମ୍ ପିଲା ଅଛନ୍ତି, ଆଧାର କାର୍ଡ଼ ତାଙ୍କର ନାହିଁ, ଆପଣ ଗୋଟେ ଅଣ୍ଡରଟେକିଂ ଦେବା ପାଇଁ ପଡ଼ିବ କି 30/6/2024 ସୁଦ୍ଧା ତାଙ୍କର ଆଧାର ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଯଦି ନ କରୁଛନ୍ତି, ସେଇ ବ୍ୟକ୍ତିଙ୍କର ନାଁ ବା ସେଇ ପିଲାଟିର ନାଁକୁ ସେଥିରୁ ବାଦ ଦିଆଯିବ। ଏ ରହିଛି ଆବଶ୍ୟକ କାଗଜପତ୍ର। ଆକୁ ପ୍ରଥମେ ତ ରେଡ଼ି କରିନିଅନ୍ତୁ। ଆବେଦନ କେମିତି କ'ଣ କରିବେ ନା, ମୁଁ କହିଛି ଆପଣଙ୍କୁ, ଆପଣ ନିଜେ ବି ପଞ୍ଜୀକରଣ କରିପାରିବେ। କିନ୍ତୁ ନିଜେ ପଞ୍ଜୀକରଣ ଯେହେତୁ ବହୁତ ଲୋକ କରିବେ, ତେଣୁ ସେ କ୍ଷେତ୍ରରେ ବହୁତ ଲୋକଙ୍କର ଆପ୍ଲିକେସନରେ ତ୍ରୁଟି ଥିବ, ଲୋକ କିଛି ବୁଝୁନାହାନ୍ତି, ଡାଇରେକ୍ଟ ଆପ୍ଲାଏ କରୁଛନ୍ତି। ତେଣୁ ବେଟର୍ ହେବ ମୋ ସେବା କେନ୍ଦ୍ରକୁ ଯାଇକି ଆପଣ ଆପ୍ଲାଏ କରିବେ। ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରିବେ, କୌଣସି କିଛି ଅସୁବିଧା ହେବାର ନାହିଁ। ତାର ତ ଅଫିସିଆଲ୍ ୱେବସାଇଟ୍ ମୁଁ ଏଇଠି କହିଲି, ଅଫିସିଆଲ୍ ୱେବସାଇଟ୍ ରହିଛି bskynabin.odisha.government.in। ଆବେଦନ ଯେଉଁ କରିବେ, ସେଇ ସବୁ କଥା ରହିଛି। ବର୍ତ୍ତମାନ ସମୟରେ ଯାହାକି ତାରିଖ ଦେଇ ଦିଆହେଇଛି, ଆଜିଠୁ ଆରମ୍ଭ ହେଲା ଏବଂ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। 10 ଦିନର ସମୟ ବହୁତ କାଫି। କିନ୍ତୁ ଯାହା ବି ସବୁ ରହିଛି କ୍ରାଇଟେରିଆ, ଏଇସବୁ ଜିନିଷକୁ ଦେଖନ୍ତୁ। ଆଉ ମେନ୍ ହେଉଛି ଡକୁମେଣ୍ଟ। ଡକୁମେଣ୍ଟ ଯଦି ଆପଣଙ୍କର ସବୁକିଛି ଠିକ୍ ଥିବ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆବେଦନ କଲେ ବି ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭାଲ୍ ହେଇଯିବ, ପରେ ଆଉ କାର୍ଡ଼ଟି ଆପଣ ପାଇପାରିବେ, କୌଣସି ଅସୁବିଧା ହେବ ନାହିଁ। ତେବେ ଦେଖନ୍ତୁ, ଗାଇଡ଼ଲାଇନ୍ରେ ମୁଁ ଯାହା ବି ଆପଣଙ୍କୁ ଯେ ସବୁ କଥା କହିଲି, ଏଇଠି ସବୁକିଛି ସେଇ ସବୁ ଜିନିଷ ମେନସନ୍ କରାଯାଇଛି, ବାସ୍ କେବଳ ଇଂରାଜୀରେ ରହିଛି। ଏଇଠି ଦେଖନ୍ତୁ, ପ୍ରଥମେ ଲେଖୁଛି BSKY card ପାଇଁ ରେଜିଷ୍ଟ୍ରେସନ୍ କରନ୍ତୁ। ତାରି ତଳେ ଦେଖନ୍ତୁ ମେନସନ୍ କରାଯାଇଛି view eligibility, how to apply। ଯେଉଁଗୁଡ଼ା ଜିନିଷ ମୁଁ କହିଲି, ଏଠି ବି କ୍ଲିକ୍ କରିକି ସେଇ ସମାନ କଥା ବାସ୍ ଇଂରାଜୀରେ ଲେଖା ହେଇଛି, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ତଳକୁ ସ୍କ୍ରଲ୍ କରିକି ବି ବହୁତ ଗୁଡ଼ାଏ ଜିନିଷ ରହିଛି, ତାକୁ ବି ଚେକ୍ କରିନେବେ। ଏଇ ଯେଉଁ ଆମେ କାଳିଆ ଯୋଜନାରେ ଯେମିତି ଦେଖୁ ବହୁତ ସାରା କ୍ୱେଶ୍ଚନ୍ ଥାଏ, ଏଠି ବି ସେମିତି ରହିଛି। ଏଇ BSKY card କ'ଣ ବା ନବୀନ କାର୍ଡ଼ କ'ଣ, ଏ ହେଉଛି ଦେଖନ୍ତୁ ସେଇ ଲେଖା ହେଇଛି ସମାନ କଥା କି just expansion of BSKY scheme। ପୂର୍ବରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ତାକୁ ଗୋଟେ ନୂତନ ନାମକରଣ କରାଯାଇଛି, ଏକ୍ସପାନ୍ସନ୍ କରାଯାଇଛି। ତେଣୁ ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେମାନେ ଆପ୍ଲାଏ କରିପାରିବେ ନାହିଁ, ଆପ୍ଲାଏ କରିବାର ବି ଆବଶ୍ୟକତା ବି ନାହିଁ। ସେଇ ସମାନ ଜିନିଷ ଏ ବି। ତାପରେ ଆଉ ଯାହା କ୍ୱେଶ୍ଚନ୍ ରହିଛି, ଆପଣମାନେ ଚେକ୍ କରିନେବେ। ତେବେ ଦେଖନ୍ତୁ, ଯଦି କୌଣସି କିଛି ବି ତ୍ରୁଟି ଆପଣଙ୍କ ରହୁଛି, କିଛି ଡାଉଟ୍ ରହୁଛି, ତାଙ୍କର ହେଲ୍ପଲାଇନ୍ ନମ୍ବର ରହିଛି, ସେଠି ବି ଆପଣ କଣ୍ଟାକ୍ଟ କରିପାରିବେ ଅଫିସିଆଲ୍ ଆୱାରରେ। ତେବେ ଆପ୍ଲାଏ କରିବା ପାଇଁ ରେଜିଷ୍ଟର ନାଉ ଉପରକୁ ମୁଁ ଯାଉଛି। ଦେଖନ୍ତୁ, ଆଜି ମୋର ଆପ୍ଲାଇର ପ୍ରୋସେସ୍ ଆପଣଙ୍କୁ ଦେଖେଇବିନି, କାହିଁକିନା ଆଜି ଯେହେତୁ ଆପ୍ଲାଏ ହେଉନି, ବହୁତ ସମୟରେ ସ୍ଲୋ ଦେଖାଉଛି, OTP ବି ଆସୁନି, ଆଧାର ନମ୍ବର ଦେଲା ବେଳକୁ ଏକ୍ଜିଷ୍ଟିଂ ଦେଖାଉଛି। ଏବେ ଦେଖନ୍ତୁ, ଲୋଡ଼ିଂ ବି ନେଉନି, ଟିକେ ପଜ୍ କରିଦେଉଛି। ଦେଖନ୍ତୁ, ତା ଉପରେ କ୍ଲିକ୍ କଲେ ନେକ୍ସଟ ପେଜ୍ରେ ଯାହା ଯାହା ସବୁ ଆମେ ଜିନିଷ ପୂର୍ବରୁ ଓଡ଼ିଆରେ ଜାଣିଲୁ, ସେଇ ସବୁ ଜିନିଷ ଏଠି ଲେଖା ହେଇଛି। ଆପଣଙ୍କୁ eKYC କରିବା ପାଇଁ ପଡ଼ିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଆପଣଙ୍କୁ କହି ରଖିବା ଚାହେଁ ଆଉ ଥରେ। ଆପଣଙ୍କୁ ଯେଉଁ eKYC କରିବେ, ଯାହା ନାଁରେ ବି ଆପ୍ଲାଏ କରିବେ, ତାଙ୍କର ଏଇସବୁ ଜିନିଷ ଚେକ୍ କରାଯିବ। ପୁରା ନାମ ତାଙ୍କର କରେକ୍ଟ ଅଛି ନା ନାହିଁ, ଡେଟ୍ ଅଫ୍ ବାର୍ଥ କରେକ୍ଟ ଅଛି ନା ନାହିଁ, ଏଜ୍, ଜେଣ୍ଡର, ଆଡ୍ରେସ୍। ତେଣୁ ଯାହା ହେଡ଼୍ ଅଫ୍ the family ଯାହା ନାଁରେ ବି ଆପ୍ଲାଏ କରିବେ, ଚେଷ୍ଟା କରିବେ ତାଙ୍କର ଆଧାର ବା ଯାହା ବି ସବୁ ଡକୁମେଣ୍ଟ ସବୁ ପୁରା କରେକ୍ଟ ଥିବା ଦରକାର, ଯେମିତି କୌଣସି କିଛି ତ୍ରୁଟି ନଥିବ। ଆଉ ତାପରେ ଆଉ କିଛି ବି ନାହିଁ। ଡିକ୍ଲାରେସନ୍ ଏଇସବୁ ଦେଇଛି। ଡିକ୍ଲାରେସନ୍ ଉପରେ ଚୁଜ୍ କରିବେ କି ଆପଣ ଗାଁରୁ ବିଲଙ୍ଗ କରୁଛନ୍ତି, ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହନ୍ତି କି ପେନ୍ସନ୍ ପାଉନାହାନ୍ତି, ଆପଣଙ୍କ ଫ୍ୟାମିଲିରେ ବି କେହି ଟ୍ୟାକ୍ସ ପାଉନାହାନ୍ତି, ଆପଣଙ୍କର ସମସ୍ତଙ୍କର ଆଧାର କାର୍ଡ଼ରେ ଯାହା ବି ରହିଛି ସବୁ କରେକ୍ଟ ରହିଛି। ଏସବୁ ଜିନିଷ ଗୁଡ଼ାକୁ ଆପଣ ଚୁଜ୍ କରିବେ। ଦେନ୍ ସର୍ବପ୍ରଥମେ ଯେଉଁ ଆପ୍ଲାଏ ଆପଣ କରିବେ, ଆପଣଙ୍କର ମନେ କରନ୍ତୁ ରାସନ କାର୍ଡ଼ ରହିଛି, ତେଣୁ ଆପଣ ଘରର ହେଡ଼୍ ଆପଣ ମହିଳା ହିସାବରେ। ଯଦି ଆପଣ ହେଡ଼୍ ନୁହନ୍ତି, ଆପଣ ଜଣେ ପୁରୁଷ ହିସାବରେ ଆପ୍ଲାଏ କରୁଛନ୍ତି, ତାହେଲେ ଏଇ ତଳଟିକୁ ଚୁଜ୍ କରିବେ। ଯେଉଁଟାକୁ ବି ଚୁଜ୍ କରନ୍ତୁ, ପ୍ରଥମେ ଆଧାର ନମ୍ବର ଦେବେ, ଭେରିଫାଇ ଉପରେ କ୍ଲିକ୍ କରିବେ, ମୋବାଇଲ ନମ୍ବର ଦେବେ, ସେଥିରେ ଗୋଟେ OTP ଆସିବ, ତାପରେ ଯାଇକି ଆଗକୁ ଆପଣ ପ୍ରୋସିଡ଼ ହୋଇପାରିବେ। ଯେହେତୁ କୌଣସି ବି କାମ କରୁନି ଠିକ୍ସେ, ମୁଁ ଆଉ ଆଗକୁ ଯାଉନି। ଆପଣମାନେ ସବୁ କିଛି ଜିନିଷ ଜାଣନ୍ତୁ, ରେଡ଼ି କରିକି ଡକୁମେଣ୍ଟ ରଖନ୍ତୁ, ପରବର୍ତ୍ତୀ ଭିଡ଼ିଓକୁ ଆମର ଅପେକ୍ଷା କରନ୍ତୁ।
ବାସ୍, ଆଜିର ଭିଡ଼ିଓରେ ଏ ଥିଲା ଆପଣଙ୍କ ପାଇଁ ସୂଚନା। ପରବର୍ତ୍ତୀ ଭିଡ଼ିଓ ପାଇଁ ଆମର ଅପେକ୍ଷା କରନ୍ତୁ। ଯେତେବେଳେ ପୋର୍ଟାଲଟି ପୁରା ଠିକ୍ ହେଇଯିବ, ଆପଣଙ୍କ ପାଇଁ ପୁରା ଗାଇଡ଼ର ଭିଡ଼ିଓ ନେଇ ଆସିବି। 10 ଦିନ ସମୟ ରହିଛି। ସର୍ବପ୍ରଥମେ ଡକୁମେଣ୍ଟ ଯାହା ବି ସବୁ ଜାଣିଲେ, ତାକୁ ପ୍ରସ୍ତୁତ କରିକି ରଖନ୍ତୁ ଆଉ ଆମର ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ।